ଆଜି ଆସିବ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନରେ ଛାତ୍ରଛାତ୍ରୀମାନେ www.bseodisha.ac.in ଓ odisharesult.nic.inରେ ଲଗ୍ଇନ୍ କରି ଜାଣିପାରିବେ ନିଜର ରେଜଲ୍ଟ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ମିଳିବ ରେଜଲ୍ଟ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି 5,28,000 ପିଲା। ରାୟଗଡ଼ା ମୁକୁନ୍ଦପୁର ହାତୀଖମ୍ବା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଘରୋଇ ବସ୍। ଦୁର୍ଘଟଣାରେ ଜଣେ ମୃତ, 30 ଆହତ। ପାରଳାଖେମୁଣ୍ଡିରୁ ଉମରକୋଟ ଯାଉଥିଲା ଘରୋଇ ବସ୍। ବହୁ ଚର୍ଚ୍ଚିତ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା ଆତ୍ମହତ୍ୟା ଘଟଣା। ରଶ୍ମିରେଖାଙ୍କର ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କର ଆତ୍ମହତ୍ୟା। ଗତକାଲି ବିଳମ୍ବିତ ରାତିରେ ବେକରେ ରଶି ଲଗାଇ କରିଛନ୍ତି ଆତ୍ମହତ୍ୟା। କିଛିଦିନ ତଳେ ରଶ୍ମିରେଖା ଆତ୍ମହତ୍ୟା ମାମଲାରେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଜେରାର ସମ୍ମୁଖୀନ ହୋଇଥିଲେ ସନ୍ତୋଷ। ପୁଣି ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଏମ୍ସିଏ ପଢୁଥିଲେ ଛାତ୍ରୀ। ବେକରେ ଫାଶୀ ଲଗାଇ କଲେ ଆତ୍ମହତ୍ୟା। ରାଜଧାନୀ ଭୁବନେଶ୍ୱରର ଆଚାର୍ଯ୍ୟ ବିହାରରେ ଥିବା ଏକ ଭଡ଼ାଘରୁ ମିଳିଲା ମୃତଦେହ। ହଷ୍ଟେଲରେ ମଧ୍ୟାହ୍ନ ଭୋଜନ ଖାଇ ବହୁ ଛାତ୍ରୀ ଅସୁସ୍ଥ। ସୁନ୍ଦରଗଡ଼ ଜିଲ୍ଲା ପୋଇଙ୍ଗା ବ୍ଲକ ପଟାଟାଙ୍ଗର ଆଶ୍ରମ ସ୍କୁଲରେ 100ରୁ ଅଧିକ ଛାତ୍ରୀ ଗୁରୁତର। ବଣାଇ ଉପଖଣ୍ଡ ଚିକିତ୍ସାଳୟ ସମେତ କେବଲଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଲାଗି ଭର୍ତ୍ତି। ଜଳମଗ୍ନ ରାଜଧାନୀ। ଲଘୁଚାପର ପ୍ରଭାବରେ ତୁହାକୁ ତୁହା ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଜଳମଗ୍ନ ହୋଇଛି ଅଧିକାଂଶ ଜିଲ୍ଲା। ସାଧାରଣ ଜନଜୀବନ ପ୍ରଭାବିତ। ଆଜି ସପ୍ତମୀ। ଦକ୍ଷିଣ ମୋଡ଼ ନେବ ତିନି ରଥ। ସକାଳ ଧୂପ ପରେ ରଥ ନିକଟରେ ପହଞ୍ଚିବ ଆଜ୍ଞାମାଳ। ମହାପ୍ରଭୁଙ୍କ ଆଜ୍ଞା ପାଇବା ପରେ ରଥ ନେବ ଦକ୍ଷିଣ ମୋଡ଼। ମହାପ୍ରଭୁ ଶ୍ରୀମନ୍ଦିରକୁ ଯିବା ପାଇଁ ହେବେ ପ୍ରସ୍ତୁତି।